Welcome back to SP Fair. Friends, ପୁଣି ଗୋଟେ ନୋଟିଫିକେସନ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନେଇ ଆସିଛି, ଯେଉଁଟାକି ଭାକାନ୍ସି ଆସିବାର ଅଛି ଆଗକୁ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଭାକାନ୍ସି ଆସିବ, ଯେଉଁ CDM ଆଉ PHO ଅଣ୍ଡରରେ ରିକ୍ରୁଟମେଣ୍ଟ ହେବ। ତ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପାଇବେ। ଅର୍ଜେଣ୍ଟ ବେସିସ୍ରେ ଦେଖନ୍ତୁ, Department of Social Security and Empowerment of Person Disability Department ତରଫରୁ ଚିଠି କରାହେଇଛି। ତପନ କୁମାର ଦଳାଇ ଚିଠି କରିଛନ୍ତି। Health and Family Welfare Department, Government of ଓଡ଼ିଶାକୁ ଚିଠି କରିଛନ୍ତି ଯେ ରିକ୍ରୁଟମେଣ୍ଟ ଆସିବ, ପାଖାପାଖି 380 ପ୍ଲସ୍ ପୋଷ୍ଟ ଆସିବ। ତେଣୁ ସମସ୍ତେ ଆପ୍ଲାଏ କରିବେ। ତା ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ତ ଦେଖନ୍ତୁ, proposal to be placed before the meeting of empowered committee for filling of base level vacant post of medical laboratory technician under CDM and PHO. ଯେଉଁ ପ୍ରାଇମେରୀ ହେଲ୍ଥର ମାନେ ଅଫିସ୍ ଯେଉଁ ରହିଲା ଆଉ ଯେଉଁ CDM under ଯେଉଁ ଅଫିସ୍ ରହିଲା, ତାର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ଆସିବ, ବହୁତ ଜଲ୍ଦି ଆସିବ। ତ ଦେଖନ୍ତୁ ଡିଟେଲ୍ସରେ କ'ଣ ଅଛି। I am directed to say that the cadre strength of medical laboratory technician under CDM and PHO is 650. ଯେଉଁ 650ଟି ସାଙ୍କସନ୍ ପୋଷ୍ଟ ଅଛି, ତା ମଧ୍ୟରୁ 270ଟି ବର୍ତ୍ତମାନ କାମ କରୁଛନ୍ତି। ଫ୍ରେଶ୍ ଭାକାନ୍ସି ହେଇଛି 177, ତ 77ଟି ଫ୍ରେଶ୍ ଭାକାନ୍ସି ଅଛି। ତା ସହିତ ବ୍ୟାକ୍ଲଗ୍ ଭାକାନ୍ସି ଅଛି 203। ତ 203 ଅଛି ବ୍ୟାକ୍ଲଗ୍ ଭାକାନ୍ସି। ଯଦି ଦୁଇଟାଙ୍କୁ ମିଶାଇବା, ଆମର 380 ପଦବୀ ହେଉଛି। ତ 380 ପଦବୀ ଆସିବ। ତା ସହିତ ଦେଖନ୍ତୁ, four PWDs are there in men in position instead of 11। 11ରୁ ଚାରିଟା ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। Have propose to reserve 14 post for physical handicap. 14ଟି post ମାନେ ପ୍ରପୋଜାଲ ଦିଆହେଇଛି ଫିଲ୍ଅପ୍ କରିବା ପାଇଁ। It is advise to reserve seven post in fresh vacancy. ତ ସାତଟି, ଆମ ମଧ୍ୟରୁ ସାତଟି ଫ୍ରେଶ୍ ଭାକାନ୍ସି ଆଉ ଆଠଟି ପୋଷ୍ଟ ମାନେ ବ୍ୟାକ୍ଲଗ୍ ଭାକାନ୍ସି ରହିବ। ମାନେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଥିରେ ବ୍ୟାକ୍ଲଗ୍ରେ ଅଛି ଆଠ ଆଉ ଫ୍ରେଶ୍ରେ ହେଉଛି ସାତଟି। ଆଉ four PWD are men in position instead of 11। 11 ଜାଗାରେ ଚାରିଟି ବର୍ତ୍ତମାନ କାମ କରୁଛନ୍ତି, ଯେଉଁଟାକି ଆଗକୁ ଆସିବ ଭାକାନ୍ସି, ଯେଉଁଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ରହିବେ। ସେଇ ରିଜର୍ଭ, ସେଇ ଭାକାନ୍ସି ରିଲେଟେଡ଼ ଇନଫର୍ମେସନ୍ଟି ଅଛି। As per gazette advisory date 4/1/2021, the post of senior lab technologist is identified for following category of physical handicapped. Same identification has been made for medical laboratory technician under CDM and PHO. ତ ଯାହା ବି ରହୁଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ସେମ୍ ରହିବ ସିନିୟରମାନଙ୍କ ପାଇଁ। ତ ତଳେ ଯେଉଁ ଟେବୁଲ୍ ଦେଇଛି ଦେଖନ୍ତୁ, ଡେଜିଗ୍ନେସନ୍ ଅଛି senior laboratory technologist, functional requirements. ତ ଯଦି ଏଇଥିରେ ସେମାନେ ଅଛନ୍ତି, ଏଇ କାଟାଗୋରୀରେ ସେମାନେ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ଅଛନ୍ତି, ତାହେଲେ ସେମାନେ ସିନିୟର ଲ୍ୟାବ୍ ଟେକ୍ନୋଲୋଜିଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି। ତ ଯୋଗ୍ୟ କ୍ୟାଣ୍ଡିଡେଟ୍ ମାନେ ହେଲେ ଏଇତକ, ଏମାନେ ହିଁ ସିନିୟରକୁ ଯାଇପାରିବେ, ସିନିୟର ପ୍ରମୋସନ୍ ହେଇପାରିବେ। ଏସ୍ ମାନେ ହେଉଛି ଷ୍ଟାଣ୍ଡିଂ, ସିଟିଂ, ଏସବୁ ଅଛି, ଯେଉଁଟାକି ଫଙ୍କସନାଲ୍ ରିକ୍ୱାରମେଣ୍ଟ, ଯେଉଁଟା suitable category of benchmark disability. ତ ଏଇ ଡିଜାବିଲିଟିର ଯେଉଁମାନେ ବିଲଙ୍ଗସ୍ କରୁଥିବେ, ସେମାନେ ସିନିୟର ଲ୍ୟାବ୍ ଟେକ୍ନୋଲୋଜି ଯାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ୟାର କ୍ୱାଲିଫିକେସନ୍ ଦେଖିବା, ଯେଉଁମାନେ +2 ସାଇନ୍ସ କରିଛନ୍ତି, ଯେଉଁମାନେ DMLT କରିଛନ୍ତି, ତ ସେମାନେ ଇଲିଜିବୁଲ୍ ଅଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ରହିବ ପୋଷ୍ଟ, ଭଲ ପ୍ୟାକେଜ୍ ସାଲାରୀ ଅଛି, ଏଇଟ୍ ପେ କମିଶନ ମଧ୍ୟ ଆସୁଛି। ତ ଆପଣ ପ୍ରିପାରେସନ୍ ହେଉଥାନ୍ତୁ, ବହୁତ ଜଲ୍ଦି ଆପଣ ଏଇ 2 ମାସ ଭିତରେ ଦେଖିବେ, ନୋଟିଫିକେସନ୍ ଦେଖିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ନେଇ ଆସିବି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।